ପଶିଲା ସୁବର୍ଣ୍ଣରେଖା ବନ୍ୟା ଜଳ। ରାସ୍ତାରେ ଆଣ୍ଠୁଏ ପାଣିରେ ଲୋକେ ଯାତାୟାତ କରୁଛନ୍ତି। ପ୍ରବଳ ସୁଅରେ ଯାତାୟାତ କରୁଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ବାହାରକୁ ଯାଉଛନ୍ତି ଗାଁ ଲୋକେ। ବନ୍ୟା ଜଳରେ ରାସ୍ତାଘାଟ ଓ ଜମି ସବୁ ଏକାକାର ହୋଇଯାଇଛି। ବାଲେଶ୍ୱର ବସ୍ତା ଅଞ୍ଚଳରେ ଏବେ ସୁବର୍ଣ୍ଣରେଖାରେ ବନ୍ୟା ଜଳ ଆସିବା ପରେ ବା ନଦୀର ଜଳସ୍ତର ବଢ଼ିବା ପରେ ଚିତ୍ର କିଛି ଏଭଳି ଦେଖିବାକୁ ମିଳୁଛି। ଏ ମୁଖ୍ୟ ରାସ୍ତା ଗୁଡ଼ିକରେ ସଂଯୋଗ କରୁଥିବା ପୋଲ ଗୁଡ଼ିକ ଉପରେ ପାଣି ସୁଅ ଚାଲୁଛି ଏବଂ ପ୍ରଖର ପାଣି ଯୋଗୁଁ ରାସ୍ତାରେ ଯିବା ଆସିବା କରିବା ମଧ୍ୟ ବନ୍ଦ ହୋଇଯାଇଛି। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକଙ୍କୁ ରାସ୍ତା ପାର ହେବାକୁ ପଡୁଛି।
ଭାବିନଥିଲୁ ଯେ କଳ୍ପନା ବାହାରେ ଥିଲା। ଆଜି ସକାଳ ପାଣି ପ୍ରାୟ 7ଟାରୁ 7:30 ଭିତରେ ପ୍ରବେଶ କଲା, କିନ୍ତୁ ଏତେ ସ୍ପିଡ଼ ଆସିଲା, ମାତ୍ର ଘଣ୍ଟେ ଭିତରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନେ ସଚେତନ ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ, କିନ୍ତୁ ଏତେ ଶୀଘ୍ର ପାଣି ଆସିବ ସେ ସୂଚନା ନଥିଲା। ବର୍ତ୍ତମାନ ଯେଉଁ ପିଲାମାନେ ଯାଇଥିଲେ ଟ୍ୟୁସନ୍, କିଏ ଯାଇଥିଲେ, କିଏ ମାର୍କେଟିଂ ଯାଇଥିଲେ, କିଏ ବଜାରକୁ ବ୍ୟବସାୟ ପାଇଁ ଯାଇଥିଲେ, ସେମାନେ ବର୍ତ୍ତମାନ ଫେରି ପାରୁନାହାନ୍ତି। ତାଙ୍କୁ ପାୱାର ବୋଟ୍ ଏବେ ଆସିଛି, କିନ୍ତୁ ଯେଉଁ ଡ୍ରାଇଭର ଆସିନାହିଁ, ଆସିନାହାନ୍ତି। ବର୍ତ୍ତମାନ ସେ କିଛି ସାମାଜିକ କର୍ମୀମାନେ ସେଇ ପିଲାମାନଙ୍କୁ ନେଇ ଛାଡ଼ୁଛନ୍ତି।
આપણે ତ ବନ ଏ ବନ ଛାଡ଼ିଲା, આપણે ଡବଲ ବନ ଆସିଗଲା। આપણે ଯାହା ବିଲ ଫିଲ ରହିছে ସେ ବି ସବୁ ପଳେଇଗଲା। ତେଣୁ ଚାଷବାସ ତ ସବୁ ଚାଲିଯିବା ପରେ ସବୁ ବେଶୀ ହେଇଛି, ଆଉ କିଛି ଉପାୟ ନାସ୍ତି ଆମର।
କେତେ ଭୟ ରଖିଛନ୍ତି ଆପଣ?
ଭୟ ତ ଆଜି ତ ବନ ଆସିଲା, ତାପରେ ଆଉ ତ ଭୟ ତ ହେବ, ତାପରେ କିସ ହେବ ରାତି ଭିତରେ ଆହୁରି କଥା, ଏସବୁ କଥା ସବୁ ଆଉ।
ବାଲେଶ୍ୱର ବସ୍ତା ଅଞ୍ଚଳରେ କିଛି ଏଭଳି ଚିତ୍ର, ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ଷା ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ଏବଂ ବିଭିନ୍ନ ସ୍ଥାନରେ ପାଣି ଯେହେତୁ ବଢ଼ିଛି, ଖାସ କରି ଯାତାୟାତକୁ ସଂଯୋଗ କରୁଥିବା ଯେଉଁ ପୋଲ ଗୁଡ଼ିକ, ରାସ୍ତାକୁ ସଂଯୋଗ କରୁଥିବା ପୋଲ ଗୁଡ଼ିକ ଉପରେ ମଧ୍ୟ ପାଣି ଚାଲୁଛି। ବସ୍ତା ଅଞ୍ଚଳରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତାରେ ସୁବର୍ଣ୍ଣରେଖାର ବନ୍ୟା ଜଳ ପଶିଲା। ରାସ୍ତାରେ ଆଣ୍ଠୁଏ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ସୁବର୍ଣ୍ଣରେଖା ସହିତ ବିଭିନ୍ନ ସ୍ଥାନରେ ନଦୀରେ ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ହେଉଛି। ବର୍ଷା ଫଳରେ ନଦୀ ଜଳସ୍ତର ବଢ଼ୁଛି। ଅନେକ ଜାଗାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳରେ ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି ଏବଂ ଜଳସ୍ତର ଏତେ ବଢ଼ିଯାଇଛି କି ପୋଲ ଗୁଡ଼ିକ ଉପରେ ମଧ୍ୟ ପାଣି ଚାଲିଲାଣି। ଆଣ୍ଠୁଏ ଉଚ୍ଚରେ ପାଣି ଚାଲିବା ଯୋଗୁଁ, ବେଗ ଅଧିକ ଥିବା ଯୋଗୁଁ ସେଠି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ବନ୍ୟା ଜଳରେ ରାସ୍ତାଘାଟ ପୁରା ଯିବା ଆସିବା କରିବା ଅସୁବିଧା ହେଇଛି। ତା ସହିତ ଚାଷ ଜମି ଗୁଡ଼ିକରେ ମଧ୍ୟ ପାଣି ମାଡ଼ି ଯାଇଛି। ପାଣି ନଈ ସବୁ ଜମି, ଚାଷ ଜମି ସବୁ ଏକାକାର ହୋଇଯାଇଛି। ସୁବର୍ଣ୍ଣ ନଦୀରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ଷା ମଧ୍ୟ ଜାରି ରହିଛି ଏବଂ ନୂଆ କରି ଲଘୁଚାପ କ୍ଷେତ୍ର ଯାହା ଆସନ୍ତାକାଲିଠାରୁ ସୃଷ୍ଟି ହେବ ବୋଲି କୁହାଯାଉଛି ପାଣିପାଗ ବିଭାଗ ତରଫରୁ, ସେଥିରେ ମଧ୍ୟ ଆକଳନ କରାଯାଉଛି। ଉତ୍ତର ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ପୁଣି ଥରେ ବର୍ଷା ହେବା ଦ୍ୱାରା ଆହୁରି ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ମଧ୍ୟ ସତର୍କ କରାଇଛି, ସଜାଗ କରାଇଛି ଏବଂ ପ୍ରଶାସନ ମଧ୍ୟ ତତ୍ପର ରହିଛି କିଭଳି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ। ବର୍ତ୍ତମାନ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଆପଣ ବସ୍ତା ଅଞ୍ଚଳରେ ଦେଖୁଛନ୍ତି ସୁବର୍ଣ୍ଣରେଖାରେ ପାଣି ବଢ଼ିବା ଯୋଗୁଁ କିଭଳି ରାସ୍ତା ଉପରେ, ପୋଲ ଉପରେ ପାଣି ଚାଲୁଛି। ଲୋକମାନେ ଯିବା ଆସିବା କରିବାରେ ଅସୁବିଧାରେ ପଡ଼ୁଛନ୍ତି। ଲୋକମାନେ ଯାଇ ଆସି ପାରୁନାହାନ୍ତି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଓଦା ହୋଇ ବିପଦ ସଂକୁଳ ଅବସ୍ଥାରେ ସେମାନେ ପୋଲ ପାରି ହେଉଥିବାର ଦେଖିବାକୁ ମିଳିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ତେଲ